ଜଗତଜନନୀ ମା ଦୁର୍ଗା ଆଜି ମେଲାଣ ନେଉଛନ୍ତି। ଏ ଯୋଉ ରାଜନଗରର ନିଆରା ଭସାଣି ହେଉଛି, ଆମେ ଅଛୁ ହଂସୁଆ ନଦୀରେ, ମା ନେଉଛନ୍ତି ମେଲାଣି, ପୁଣି ଆର ବର୍ଷକୁ ଅପେକ୍ଷା। ଦେଖନ୍ତୁ, ଏ ସିଧାସଳଖ ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି। ହଂସୁଆ ନଦୀରେ ଚାପ ଖେଳି ମା ମେଲାଣି ନେଉଛନ୍ତି। ଏ ହେଉଛି ମାଙ୍କୁ ଭାବପୂର୍ଣ୍ଣ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ। ହଂସୁଆ ନଦୀର ଉଭୟ ପାର୍ଶ୍ୱରେ ଶ୍ରଦ୍ଧାଳୁ ଭକ୍ତମାନେ ଏକାଠି ହେଇଛନ୍ତି, ରୁଣ୍ଡ ହେଇଛନ୍ତି। ମା ଯେତେବେଳେ ବିଦାୟ ନେଉଛନ୍ତି, ପୁଣି ଆର ବର୍ଷକୁ ଅପେକ୍ଷା କରିବେ, ପୁଣି ଗୋଟିଏ ବର୍ଷକୁ ଅପଲକ ନୟନରେ ଚାତକ ପରି ଚାହିଁ ରହିବେ। ସେଥିପାଇଁ ପ୍ରବଳ ଖରାରେ ମଧ୍ୟ ନଦୀର ଉଭୟ ପାର୍ଶ୍ୱରେ ସେ ଏକାଠି ହେଇଛନ୍ତି ଏବଂ ମେଲାଣି ନେଉଛନ୍ତି ମା। ଇଏ ହେଉଛି ସେ ଦୃଶ୍ୟ। ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଏ ଯୋଉ ମା ମେଲାଣି ନେଉଛନ୍ତି, ଏ କେତେ ବର୍ଷର ପରମ୍ପରା? ମାଙ୍କର ପୂଜା ରୀତିନୀତି କଣ କିପରି କରାଯାଏ? ଯୋଉ ମେଲାଣି ନେଉଛନ୍ତି, ଏ ସମ୍ପର୍କରେ କଣ କହିବେ?
ମାଙ୍କର ଏଇ ଯୋଉ ପୂଜା ନୀତି ଦୀର୍ଘ 200 ବର୍ଷରୁ ଚାଲି ଆସୁଛି। ଇଏ ମାଙ୍କର ପୂଜା ନୀତି, ଏଠି ମହାମାରୀ ପାଇଁ ପୂଜା ହୁଏ, ଚଣ୍ଡୀପାଠ ହୁଏ, 11 ଜଣ ବ୍ରାହ୍ମଣ ଏଠି ପୂଜା କରନ୍ତି। ପୁରା ନିଷ୍ଠାର ସହିତ ମାଙ୍କର ପୂଜା ଏଠି ପାଳନ କରାଯାଏ। ମାଙ୍କ ଭସାଣି ସମଗ୍ର ଓଡ଼ିଶାରେ ନିଆରା ଅଟେ। ମାଙ୍କ ଭସାଣି ଏଭଳିଆ ଭସାଣି କୋଉଠି ନାହିଁ। ମା ଡଙ୍ଗାରେ ଚାପ ଖେଳି ସାତ ଘେରା ବୁଲି ଏଠି ବିସର୍ଜନ ନିଅନ୍ତି। ଆପଣ ଦେଖୁଥିବେ, ଆଜି 20,000 30,000 ଲୋକ ଉର୍ଦ୍ଧ୍ୱ ଲୋକ ଏଠି ମାଙ୍କ ଭସାଣି ଦେଖିବା ପାଇଁ ଆସିଛନ୍ତି। ମାଙ୍କ ସହିତ ବନଦୁର୍ଗା, ମା ଶାରଳା, ଗଙ୍ଗା ମାତା, ଅନ୍ୟ ମେଢ଼ ସେମାନେ ସବୁ ବିସର୍ଜନ ନେଇଛନ୍ତି। ଏଭଳିଆ ଭସାଣି କେଉଁଠି ଆମେ ଦେଖିବାକୁ ପାଇବେ ନାହିଁ।
ନିଶ୍ଚିତ ଭାବେ ଏଭଳି ଭସାଣି କୋଉଠି ଦେଖିବା ପାଇଁ ମିଳେ ନାହିଁ। ଇଏ ଭାରତ ବର୍ଷର ଏକ ନିଆରା ଭସାଣି, ଭାରତ ବର୍ଷରେ କୋଉଠି ଦେଖାଯାଏ ନାହିଁ ଏପରି ଭସାଣି। ଏ ଯୋଉ ନିଆରା ଭସାଣି ହେଉଛି, ଆମ ସହିତ ଯେ ଗବେଷକ ଅଛନ୍ତି ଜଗନ୍ନାଥ ବାବୁ ଅଛନ୍ତି, ଆମେ କଥା ହେବା। ଆଜ୍ଞା, ନିଆରା ଭସାଣି କାହିଁ କେଉଁ ରାଜା ରାଜୁଡା ଅମଳରୁ ଇଏ ଚାଲି ଆସିଛି ପରମ୍ପରା। ନିଆରା ପୂଜାପାଠ ହୁଏ, ନିଆରା ଭସାଣି ହୁଏ। ଇଏ ଭସାଣି ଓଡ଼ିଶାରେ କଣ ଭାରତ ବର୍ଷରେ ଆଉ କେଉଁଠି ଦେଖିବାକୁ ମିଳେ ନାହିଁ। କଣ ଏ ସମ୍ପର୍କରେ କହିବେ?
ଦେଖନ୍ତୁ, ପ୍ରାୟ 1800 ଶତାବ୍ଦୀ ମସିହାରୁ, 1800 ଶତାବ୍ଦୀରୁ ମା ଦୁର୍ଗାଙ୍କ ପୂଜା ଅନୁଷ୍ଠିତ ହେଇ ଆସୁଛି ବୋଲି ରାଜନଗରଠାରେ ପ୍ରାୟ ବୟସ୍କ ଲୋକମାନଙ୍କ ଠାରୁ ଶୁଣାଯାଏ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏହାର କେବଳ ନିଆରା ପର୍ବପର୍ବାଣୀ ନୁହେଁ, ନିଆରା ସମ୍ପୂର୍ଣ୍ଣ ଭାବରେ ଦୁର୍ଗାଙ୍କ ପୂଜା ଏକ ନିଆରା ଶୈଳୀରେ ମଧ୍ୟ କରାଯାଏ। ଏଠି ମାଇକ୍ ବାଜେ ନାହିଁ ଏବଂ ଏହାର ଭସାଣି ସମ୍ପୂର୍ଣ୍ଣ ନିଆରା। କାରଣ ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ରାଜନଗର ଅଞ୍ଚଳ, ରାଜନଗର ବ୍ଲକ ଏକ ନଦୀନାଳ ଘେରା ଅଞ୍ଚଳ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ, ଯୋଉଠି ଏଇ ନଦୀନାଳ ଘେରା ଅଞ୍ଚଳରେ ଯେହେତୁ ଗମନାଗମନ ସୁବିଧା ନଥିଲା, ବିଶେଷ କରି ହଂସୁଆ ସେତୁ, ହଂସୁଆ ନଦୀ ଉପରେ ସେତୁ ତିଆରି ହେଲା 90 ଦଶକ ପରେ, ତେଣୁ ନଦୀରେ ବିସର୍ଜନ ଦିଆଯାଉଥିଲା। କିନ୍ତୁ ଏକ ଭିନ୍ନ ଢଙ୍ଗରେ, ଭିନ୍ନ ଶୈଳୀରେ ମା ଦୁର୍ଗାଙ୍କର ଭସାଣି ହୁଏ। ଗୋପାଳ ସମ୍ପ୍ରଦାୟର ଲୋକମାନେ କାନ୍ଧରେ କାନ୍ଧେଇ ଏବଂ ପାରମ୍ପରିକ ବାଦ୍ୟରେ ବାଦା ଆଉ ରୋଷଣୀ ମାଧ୍ୟମରେ ନଦୀ କୂଳକୁ ଆଣିଥାନ୍ତି, ହଂସୁଆ ନଦୀ କୂଳକୁ ଆଣିଥାନ୍ତି ମା ଦୁର୍ଗାଙ୍କୁ। ଏବଂ ଏଠାରେ ପ୍ରାୟ ଚାପ ଡଙ୍ଗା ଯେଉଁ ପ୍ରସ୍ତୁତ ହେଇ ରହିଥାଏ, ଚାପ ଡଙ୍ଗାରେ ମାଙ୍କ ପ୍ରତିମାକୁ ବିଜେ କରିବା ପରେ ହଂସୁଆ ନଦୀରେ 7 ଥର ପରିକ୍ରମା କରାଯାଇଥାଏ। ଏହି 7 ଥର ପରିକ୍ରମା କରିବା ପରେ ହିଁ ତାପରେ ମାଙ୍କୁ ବିସର୍ଜନ କରାଯାଏ। ଏଇ ଯୋଉ ନିଆରା ଭସାଣି ଦେଖିବା ପାଇଁ ଖାଲି ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରୁ ମଧ୍ୟ ପ୍ରାୟ ଲୋକଙ୍କର ସମାଗମ ହେଇଥାଏ। ହଂସୁଆ ସେତୁ ହଉ, ହଂସୁଆ ନଦୀର ଦୁଇ ପାର୍ଶ୍ୱ ହଉ, ପ୍ରାୟ 1 କିଲୋମିଟର ଉର୍ଦ୍ଧ୍ୱ ଲୋକାରଣ୍ୟ ହେଇଥାଏ ଉଭୟ ତଟ ଏବଂ ହଂସୁଆ ସେତୁ, ଯାହା ଅନ୍ୟତ୍ର ଦେଖାଯାଏ ନାହିଁ। ତେଣୁ ନିଶ୍ଚିତ ଭାବରେ ଏହା ଏକ ବିରଳ ଏବଂ ନିଆରା ଭସାଣି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏ ଯୋଉ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ଏକ ଭାବପୂର୍ଣ୍ଣ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଭକ୍ତମାନେ, କିପରି ଦେଖୁଛନ୍ତି? କାରଣ ପୁଣି ଅପେକ୍ଷା ଆର ବର୍ଷକୁ, ବର୍ଷକୁ ପୁରା ଅପଲକ ନୟନରେ ଚାତକ ପରି ଲୋକ ଚାହିଁ ରହିବେ। ଏ ଦେଖୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ କେଉଁଠୁ କେଉଁଠୁ ଏଇଟାକୁ ଆସନ୍ତି।
ଦେଖନ୍ତୁ, କେବଳ ମା ଦୁର୍ଗାଙ୍କ ଭସାଣି ନୁହେଁ, ଦୁର୍ଗାଙ୍କ ଯେହେତୁ ମୁଖ୍ୟ ସ୍ଥାନପତି, ମା ଦୁର୍ଗାଙ୍କ ସହିତ ମା ଗଙ୍ଗା ମାତା, ମା ଶାରଳା ଏବଂ ଏ ଯୋଉ ବନଦୁର୍ଗା ଥାନ୍ତି, ତାଙ୍କର ମଧ୍ୟ ଭସାଣି ହେଇଥାଏ। ନିଶ୍ଚିତ ଭାବରେ ଗୋଟେ ଭାବଗତ ସମ୍ପର୍କ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଯୋଡ଼ି ହେଇଯାଇଥାଏ ଭକ୍ତର ଶ୍ରଦ୍ଧାଳୁମାନଙ୍କର। ଅନେକ ସମୟରେ ଆମେ ଦେଖିଛୁ, ଯୋଉ ଶ୍ରଦ୍ଧାଳୁମାନେ ଦେଖୁଥାନ୍ତି, ସେମାନଙ୍କ ଆଖିରେ ଲୋତକପୂର୍ଣ୍ଣ ଆଖିରେ ଚାହିଁ ରହିଥାନ୍ତି ମାଙ୍କ ଭସାଣି, ମାଙ୍କ ବିଦାୟ ବେଳାର ଦୃଶ୍ୟ। ନିଶ୍ଚିତ ଭାବରେ ଏହା ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥାଏ, ଯାହା ପ୍ରାୟ ବିରଳ ଦେଖିବାକୁ ମିଳିଥାଏ।
ନିଶ୍ଚିନ୍ତ ବିରଳ ଦେଖିବାକୁ ମିଳିଥାଏ। ଯେ କୁନି ଭକ୍ତ ଜଣେ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଏଇ ଯୋଉ ଭସାଣି ହଉଛି, ଏ ଭସାଣି ଦେଖିବା ପାଇଁ କେତେ ଉତ୍ସାହ ଅଛି, କେମିତି ଦେଖୁଛନ୍ତି ଏ ଭସାଣି, ରାଜନଗରରେ ଯୋଉ ଭସାଣି ହଉଛି?
ରାଜନଗର ଭସାଣି, ଏଠି ଡଙ୍ଗାରେ ମା ଦୁର୍ଗାଙ୍କୁ ମେଲଣ କରାଯାଏ। ଏହା ଯେଉଁ ନିୟମ ରହିଥାଏ, ଏହାକୁ 7 ଥର ଚାପ କଟାଯାଇଥାଏ। 7 ଥର ବୁଲି ସାରିଲା ପରେ ମାଙ୍କୁ ବିସର୍ଜନ କରାଯାଏ। ବିସର୍ଜନ କରାଯାଏ। ବହୁତ ଭକ୍ତମାନେ ସବୁ ଆସିଥାନ୍ତି ଦେଖିବା ପାଇଁ। ଆଉ ପାରମ୍ପରିକ ବାଦ୍ୟଯନ୍ତ୍ର ଦ୍ୱାରା ଘଣ୍ଟି, ବାଜା, ମହୁର ଫହୁର ବଜାଇ ଦୁର୍ଗାଙ୍କୁ ବିସର୍ଜନ କରାଯାଏ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, କାରଣ ନଈ ଭିତରେ ମାଆକୁ ସାତ ଚାପ କାଟିଲା ପରେ ଯୋଉ ବୁଡ଼ା ଯାଏ, ବହୁତ ବହୁତ ଖୁସି ବି ଲାଗେ।
ନିଶ୍ଚିନ୍ତ ବହୁତ ଖୁସି ଅଛନ୍ତି। ଗବେଷକ ଅଛନ୍ତି ଭାସ୍କର ରାଉତରାୟ ଅଛନ୍ତି। ଆଜ୍ଞା, କଣ କହିବେ, ଏ ଯୋଉ ନିଆରା ପରମ୍ପରା କୁହାଯାଉଛି, ନିଆରା ଭସାଣି କୁହାଯାଉଛି, ନିଆରା ପୂଜାର୍ଚ୍ଚନା କରାଯାଏ, ନିଆରା ଭସାଣି, କେତେ କେବେଠୁ ଏ ପରମ୍ପରା ଭସାଣି ଚାଲି ଆସିଛି?
ରାଜନଗର ଶାରଦୀୟ ଦୁର୍ଗା ପୂଜା ଗୋଟେ 500 ବର୍ଷର କିମ୍ବଦନ୍ତୀର ସ୍ୱାକ୍ଷର। ଏଠି ମାଙ୍କୁ ଆରାଧନା କରାଯାଏ। ପ୍ରଥମେ କଳଦ୍ୱୀପର ରାଜା, ତାପରେ ଆସିଲେ କନିକା ରାଜା ଏବଂ ତାପରେ ଅନେକ ରାଜବଂଶୀୟ ଯାଇଛନ୍ତି। ସବୁଠି ମାଙ୍କୁ ଏଠି ଆରାଧନା କରାଯାଏ ଏବଂ ଏଠି ଗୋଟେ ନିଆରା ଢଙ୍ଗରେ କରାଯାଏ। ଏଇଥିପାଇଁ ଯେହେତୁ ଇଏ ଅଞ୍ଚଳ ହେଉଛି ନଦୀନାଳ ଅଞ୍ଚଳ ଏବଂ ଗୋଟେ ଶକ୍ତିପୀଠ। ଏଠି ସାତଭାର ମା ପଞ୍ଚୁଭରାଇ ଅଛନ୍ତି, ଏଠି ମାଟିଆ ମଙ୍ଗଳା ମା ଅଛନ୍ତି, ବାରଗାଁର ମା ମାଟିଆ ମଙ୍ଗଳା ଏବଂ ଡାଙ୍ଗମାଳାର ଜୟଦୁର୍ଗା ଏବଂ ରାମଚଣ୍ଡୀ ଅଛନ୍ତି ମହାକାଳପଡ଼ାରେ ଏବଂ ଏଠି ଅଛନ୍ତି ଅଲେଖ ନାୟକଣୀ। ଗୋଟେ ଶକ୍ତିପୀଠ ଏବଂ ମାଙ୍କୁ ଆରାଧନା କରିବା ପାଇଁ ଗୋଟେ ମୃଣ୍ମୟ ମୂର୍ତ୍ତି ଯେତେବେଳେ ସ୍ଥାପନ କରାଯାଏ, ଏଠି ଗୋଟେ ନିଆରା ଢଙ୍ଗରେ କରାଯାଏ, କାହିଁକିନା ଇଏ ଶକ୍ତିପୀଠଟା ହେଉଛି ଜୀବନ୍ତ। ଏ ଅନେକ ଯେତେବେଳେ ମାଙ୍କର ଗୋଟେ ନିଆରା ଢଙ୍ଗରେ ଯେତେବେଳେ ଏଠି ମାଙ୍କର ମେଲାଣି ଦିଆଯାଏ, ଏଠି ଗୋଟେ ସ୍ୱତନ୍ତ୍ର ଭାବରେ ମାଙ୍କର ପାରମ୍ପରିକ ବାଦ୍ୟ ଭିତରେ ମାଙ୍କୁ ମେଲାଣି ଦିଆଯାଏ ଏବଂ ନାମ ସଂକୀର୍ତ୍ତନ ଏବଂ ଢୋଲ ଏବଂ କାହାଳି ଭିତରେ ବାଦ୍ୟ ଭିତରେ ମାଙ୍କୁ ଏଠି ବିଦାୟ ଦିଆଯାଏ। ଏବଂ ଯେତେବେଳେ ଏବଂ 7 ଥର ଯେଉଁ ମା ଚାପ ଖେଳନ୍ତି ଏବଂ ନୌବିହାର କରିସାରିଲା ପରେ ମା ଯେଉଁ ମେଲାଣି ନିଅନ୍ତି, ତାହା ଦେଖିବା ପାଇଁ କେବଳ ରାଜନଗର ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଏଠି ରହନ୍ତି। କାହିଁକିନା ମା ଆସନ୍ତି ଯେତେବେଳେ ଧରାପୃଷ୍ଠକୁ ଓହ୍ଲାନ୍ତି, ତାଙ୍କର ସନ୍ତାନମାନଙ୍କୁ ସେମାନଙ୍କୁ ସୁରକ୍ଷା ଦେବା ପାଇଁ, ସେମାନଙ୍କୁ ଆଶିଷ କରିବା ପାଇଁ, ତାଙ୍କର ଅଭୟ ପଣତ କାନି ଭିତରେ ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ ମା ଓହ୍ଲାଇ ଆସନ୍ତି। ଏବଂ ମା ସପ୍ତମୀ ତିଥିରୁ ଦଶମୀ ତିଥି ପର୍ଯ୍ୟନ୍ତ ମା ଧରାପୃଷ୍ଠରେ ରହନ୍ତି। ଏହି ସମୟ ଭିତରେ ମାଙ୍କର ଲୀଳା ଖେଳା, ମାଙ୍କର ଯେଉଁ ବିଧି ବ୍ୟବସ୍ଥା ସବୁ ରହିଛି, ନିଶ୍ଚିତ ଭାବରେ ତାହା ଆମ ସହ ସମଗ୍ର ଓଡ଼ିଶାରେ ଯେଉଁ ଯେଉଁ ସ୍ଥାନରେ ସବୁ ଆମର ଶାରଦୀୟ ଦୁର୍ଗା ପୂଜା କରାଯାଉଛି, ତାଠାରୁ ଇଏ ଗୋଟେ ନିଆରା। ମାଙ୍କର ନୌବିହାର, ମାଙ୍କର ଯେଉଁ ଚାପ ଖେଳ, ଏହା ଦେଖିବା ପାଇଁ ଏଠି ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ନଦୀର ଦୁଇ ପାର୍ଶ୍ୱ ଏବଂ ହଂସୁଆ ସେତୁ ଉପରେ ଅପେକ୍ଷା କରିଥାନ୍ତି। ଏବଂ ମାଙ୍କୁ ଯେତେବେଳେ ବିଦାୟ ଦେଉଛନ୍ତି, ଆଜି ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଆବାଳ ବୃଦ୍ଧ ସମସ୍ତଙ୍କ ଆଖିରେ ଲୁହ ଦେଖାହେଉଛି। ଆବେଗର ଲୁହ, ଭାବନାର ଲୁହ, ଭକ୍ତିର ଲୁହ ଏବଂ ମାନସିକତାର ସବୁକୁ ଆଜି ସେମାନେ ମାଙ୍କୁ ବିଦାୟ ଦେଲାବେଳେ ସେମାନଙ୍କ ଭିତରେ ତାହା ଦେଖିବାକୁ ବାରି ହୋଇ ପଡୁଛି। ନିଶ୍ଚିତ ଭାବରେ ଇଏ ମାଟି ପାଇଁ ଏବଂ ଏ ଅଞ୍ଚଳ ପାଇଁ ମା ଗୋଟେ ନିଆରା ଢଙ୍ଗରେ ଯେଉଁ ଆସୁଛନ୍ତି ଏବଂ ପୁଣି ବିଦାୟ ନେଉଛନ୍ତି, ତାହା ଗୋଟେ ସ୍ୱର୍ଣ୍ଣିମ ସ୍ୱାକ୍ଷର ଏ ଅଞ୍ଚଳ ପାଇଁ ବହନ କରୁଛି।
ନିଶ୍ଚିନ୍ତ ଭାବେ ସ୍ୱର୍ଣ୍ଣିମ ସ୍ୱାକ୍ଷର ବହନ କରୁଛି ଏ ଯୋଉ ଭସାଣି। ଆପଣ କଟକର ଭସାଣି ଦେଖିଥିବେ, କଟକ ଭସାଣି ପ୍ରସିଦ୍ଧ ଭସାଣି, ଏ ମଧ୍ୟ ଏକ ପ୍ରସିଦ୍ଧ ଭସାଣି, ରାଜନଗରର ନିଆରା ଭସାଣି। ହଂସୁଆ ନଦୀରେ ଭସାଣି ଯେତେବେଳେ କରାଯାଏ, ଏ ଭସାଣି ଅନ୍ୟତ୍ର କେଉଁଠି ଓଡ଼ିଶା କିମ୍ବା ଭାରତବର୍ଷରେ ଦେଖିବାକୁ ମିଳେ ନାହିଁ। ନିଶ୍ଚିନ୍ତ ଭାବେ ଏ ଭସାଣି ଦେଖିବା ପାଇଁ ଲୋକମାନେ ବର୍ଷ ସାରା ଅନେଇଥାନ୍ତି ଏଇ ଦିନକୁ, କେବେ ହଂସୁଆ ନଦୀରେ ଭସାଣି ହେବ, ସେମାନେ ଏ ଭସାଣିକି ଦେଖିବେ, ମାଙ୍କୁ ବିଦାୟ ଦେବେ, ପୁଣି ଆର ବର୍ଷକୁ ଅପେକ୍ଷା କରିବେ। କାରଣ ମାଙ୍କୁ ଯେତେବେଳେ ଭସାଣି ଦିଆଯାଉଛି ହଂସୁଆ ନଦୀରେ, କେବଳ ମା ଯୋଉ ଚାପ ଡଙ୍ଗାରେ ଅଛନ୍ତି, ତା ସହିତ ଅନ୍ୟାନ୍ୟ ଡଙ୍ଗାରେ ଯୁବପିଢ଼ି ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ଅନ୍ୟାନ୍ୟ ବର୍ଗର ଲୋକମାନେ ହୁଅନ୍ତୁ, ସମସ୍ତେ ଆସି ଏକାଠି ହୁଅନ୍ତି। ମାଙ୍କୁ କିପରି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ବିଦାୟ ଦିଆଯିବ, ମାଙ୍କୁ ବିଦାୟ ଦିଆଲା ବେଳେ ସେମାନେ କିପରି ଆର ବର୍ଷକୁ ଅପେକ୍ଷା କରି ରହିବେ। କାରଣ ଏ ଯୋଉ ପୂଜା, ନିଆରା ଭସାଣି, ନିଆରା ପୂଜା ରାଜନଗରର, ତାହା ଅନ୍ୟତ୍ର କେଉଁଠି ଦେଖିବା ପାଇଁ ମିଳେ ନାହିଁ। ନିଶ୍ଚିନ୍ତ ଭାବେ ଏ ନିଆରା ଭସାଣି, ନିଆରା ପରମ୍ପରା ଉଜ୍ଜୀବିତ କରି ରଖିବ ରାଜନଗର ମାଟିକୁ। ଓଡ଼ିଶାରେ ନୁହଁ, ସମଗ୍ର ଭାରତ ବର୍ଷରେ ପରିଚିତ କରାଇଛି ଏ ରାଜନଗରର ଭସାଣି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନା, କେ ନ୍ୟୁଜ୍ ଓଡ଼ିଶା। ହଂସୁଆ ନଦୀ ଉପରେ ପୁରା ଟ୍ରାଫିକ ପୁରା ଜାମ୍ ହେଇଯାଇଛି। 200 ବର୍ଷରୁ ଉର୍ଦ୍ଧ୍ୱ ପରମ୍ପରା, ନିଆରା ଢଙ୍ଗରେ ପୂଜାର୍ଚ୍ଚନା ମଧ୍ୟ କରାଯାଏ ମାଙ୍କର, ଡାକବାଜି ଯନ୍ତ୍ର ମଧ୍ୟ ବ୍ୟବହାର ହୁଏ ନାହିଁ। ଏବଂ ଯେତେବେଳେ ଭସାଣ କରାଯାଏ, ପାରମ୍ପରିକ ବାଦ୍ୟଯନ୍ତ୍ରରେ ମାଙ୍କୁ ଅଣାଯାଏ, କୌଣସି ଆତସବାଜି କିମ୍ବା ଅନ୍ୟାନ୍ୟ ବାଦ୍ୟ ବ୍ୟବହାର କରାଯାଏ ନାହିଁ। ଏବଂ ମାଙ୍କୁ ଯେତେବେଳେ ମେଲାଣି ଦିଆଯାଉଛି, ସେତେବେଳେ ଅଶ୍ରୁଳ ବିଦାୟ ଦେଉଛନ୍ତି, ପୁଣି ଅପେକ୍ଷା କରୁଛନ୍ତି ଆର ବର୍ଷକୁ ମା ଆସିବେ ଧରାପୃଷ୍ଠକୁ। ପୁଣି ସେ ପର୍ଯ୍ୟନ୍ତ ଭକ୍ତମାନେ ଚାହିଁ ରହିଛନ୍ତି। ସେଥିପାଇଁ ଏ ପ୍ରବଳ ଖରାରେ ମଧ୍ୟ ସେମାନେ ଚାହିଁ ରହିଛନ୍ତି। ମାଙ୍କୁ ମେଲାଣି ଦିଆଯାଉଛି, ଯେତେବେଳେ ସେମାନେ ବିଦାୟ ନେଉଛନ୍ତି ମା, ସେତେବେଳେ ଭକ୍ତମାନେ ମାଙ୍କୁ ଅଶ୍ରୁଳ ବିଦାୟ ଦେଉଛନ୍ତି। ସିଧାସଳଖ ଚିତ୍ର ଦେଖେଇବି, ନଦୀର ଉଭୟ ପାର୍ଶ୍ୱରେ ଏ ଯୋଉ ହଂସୁଆ ନଦୀ ଅଛି, ହଂସୁଆ ନଦୀରେ ମାଙ୍କୁ ଆଜି ମେଲାଣି ଦିଆଯାଉଛି। ଲୋକମାନେ ଚାତକ ପରି ଚାହିଁ ରହିଥାନ୍ତି କେବେ ହବ ଭସାଣି, ସେଥିପାଇଁ ସେ ଆଜି ସେଇ ଦିନକୁ ଚାତକ ପରି ଚାହିଁ ରହିଥିଲେ। ଇଏ ହେଉଛି ସେଇ ଦୃଶ୍ୟ, ନଦୀର ଉଭୟ ପାର୍ଶ୍ୱରେ ଏବଂ ହଂସୁଆ ନଦୀ ଉପରେ ଶ୍ରଦ୍ଧାଳୁ ଭକ୍ତମାନେ ହଜାର ହଜାର ସଂଖ୍ୟାର ଉଭୟ ପାର୍ଶ୍ୱରେ ରୁଣ୍ଡ ହେଇଛନ୍ତି ଏବଂ ନଦୀରେ ମଧ୍ୟ ବୋଟରେ ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କୁ ମେଲାଣି ଦେଉଛନ୍ତି। ମା ଦୁର୍ଗାଙ୍କ ସହିତ ମା ଶାରଳା, ବନଦୁର୍ଗା ଏବଂ ଗଙ୍ଗା ମାତାଙ୍କୁ ମଧ୍ୟ ଏ ନଦୀରେ ଭସାଣି ଦିଆଯାଉଛି। ଇଏ ଏକ ଭିନ୍ନ ପରମ୍ପରା, କାହିଁ କେଉଁ ସମୟରୁ ଏ ପ୍ରଚଳିତ ହେଇ ଆସୁଛି ଇଏ ନିଆରା ଭସାଣି। ରାଜା ରାଜୁଡ଼ା ସମୟରୁ ଯେତେବେଳେ ଦୁର୍ଗା ପୂଜା ଆରମ୍ଭ ହୋଇଥିଲା, ସେତେବେଳେ ରାସ୍ତାଘାଟର ସୁବିଧା ନଥିଲା। ଏକ ଯୋଉ ଗୋପାଳ ସମ୍ପ୍ରଦାୟର ଲୋକମାନେ ମାଙ୍କୁ କାନ୍ଧେଇ ଆଣନ୍ତି ନଦୀ କୂଳକୁ, ହଂସୁଆ ନଦୀ କୂଳକୁ। ଆଉ ଏ ନଦୀ କୂଳରେ ମାଙ୍କୁ ସୁସଜ୍ଜିତ ଡଙ୍ଗାରେ ବସାଇ ମାଙ୍କୁ ସାତ ଘେରା ଚାପ ଖେଳି ଭସାଣି ଦିଅନ୍ତି, ଭସାଣି ଦିଆଯାଏ। ଇଏ ସେଇ ଭସାଣି ଦେଖିବା ପାଇଁ ଶ୍ରଦ୍ଧାଳୁ ଭକ୍ତମାନେ ହଜାର ହଜାର ସଂଖ୍ୟାରେ କେବଳ ରାଜନଗର ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରୁ ଏ ଆସିକିରି ରୁଣ୍ଡ ହେଇଥାନ୍ତି। ଇଏ ହେଉଛି ସେଇ ଦୃଶ୍ୟ, ନଦୀର ଉଭୟ ପାର୍ଶ୍ୱରେ ଶ୍ରଦ୍ଧାଳୁ ଭକ୍ତମାନେ ରୁଣ୍ଡ ହେଇଛନ୍ତି ଏ ମାଙ୍କର ନିଆରା ଭସାଣି ଦେଖିବା ପାଇଁ। ଆମ ସହିତ ଅଛନ୍ତି ଜଗନ୍ନାଥ ଦାସ, ବୁଦ୍ଧିଜୀବୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ରାଜନଗରର ନିଆରା ଭସାଣି ଏଇଟା ଓଡ଼ିଶାରେ କିମ୍ବା ଭାରତ ବର୍ଷରେ ଏଭଳି ଭସାଣି ଦେଖିବାକୁ ମିଳେ ନାହିଁ। ଏ ଯୋଉ ନିଆରା ଭସାଣି କେବେଠୁ ପ୍ରଚଳିତ ହେଲାଣି, କାହିଁକି ଏ ଯୋଉ ନିଆରା ଭସାଣି ହଂସୁଆ ନଦୀରେ ଯୋଉ ଚାପ ଖେଳି ଭସାଣି ନିଅନ୍ତି, ଏ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ରାଜନଗର ଏକ ନଦୀନାଳ ଅଞ୍ଚଳ ଥିଲା, ଯଦି ତ ହଂସୁଆ ସେତୁ ପରବର୍ତ୍ତୀ ସମୟରେ ଗଢ଼ି ଉଠିଛି, କିନ୍ତୁ ବହୁ ପୂର୍ବରୁ ଏହା ଏକ ନଦୀନାଳ ଘେରା ଅଞ୍ଚଳ ଥିଲା। ଯେତେବେଳେ ମା ଦୁର୍ଗାଙ୍କୁ ପ୍ରାୟ ଅନ୍ୟ ଜାଗାରେ ଅନ୍ୟତ୍ର ଉପରେ ସେମାନଙ୍କର ରୋଷଣୀ ସରିଲା ପରେ ବିସର୍ଜନ ଦିଆଯାଏ ନଦୀ ବା ନାଳମାନଙ୍କରେ, ଏଠି ବହୁ ପୂର୍ବରୁ ନଦୀରେ ବିସର୍ଜନ ଦିଆଯାଉଥିଲା। ପ୍ରାୟ ବହୁ ବର୍ଷ ପୂର୍ବରୁ ନଦୀ ମଧ୍ୟରେ, ହଂସୁଆ ନଦୀ ମଧ୍ୟକୁ ପୂର୍ବରୁ ଆଣିବା ପୂର୍ବରୁ ମା ଦୁର୍ଗାଙ୍କୁ ଗୋପାଳ ଲୋକମାନେ, ଗୋପାଳ ସମ୍ପ୍ରଦାୟର ମଣିଷ ଲୋକମାନେ କାନ୍ଧେଇକି ମାଙ୍କୁ କାନ୍ଧରେ କାନ୍ଧେଇ ବାଜାବାଣ ରୋଷଣୀ ଆଣ ମାଧ୍ୟମରେ ନଦୀଘାଟକୁ ଆଣିଥାନ୍ତି। ନଦୀଘାଟରୁ ଚାପ ଡଙ୍ଗା ମଧ୍ୟରେ ବିଜେ କରାଇ ମାଙ୍କୁ 7 ଥର ହଂସୁଆ ନଦୀରେ ପରିକ୍ରମା କରିବା ପରେ ତାପରେ ବିସର୍ଜନ ଦେଇଥାନ୍ତି, ଯାହା ଅନ୍ୟତ୍ର ଦେଖାଯାଏ ନାହିଁ। ଏପରିକି ସମଗ୍ର ଓଡ଼ିଶା କୁହନ୍ତୁ, ଭାରତବର୍ଷର ଅନ୍ୟତ୍ର ପ୍ରାୟ ଦେଖାଯାଏ ନାହିଁ। ଆଉ ଯାହାକୁ ଦେଖିବା ପାଇଁ ସାଧାରଣତଃ ଲକ୍ଷ ଲକ୍ଷ ଲୋକମାନେ ଏଠି ଜମା ହେଇଥାନ୍ତି। ଜିଲ୍ଲା ତଥା ଜିଲ୍ଲା ବାହାରୁ ମଧ୍ୟ ଅନେକ ଶ୍ରଦ୍ଧାଳୁମାନେ ଆସିଥାନ୍ତି।
ନିଶ୍ଚିନ୍ତ ଭାବେ ଶ୍ରଦ୍ଧାଳୁ ଭକ୍ତମାନେ ହଜାର ହଜାର ସଂଖ୍ୟାରେ ହଂସୁଆ ନଦୀର ଉଭୟ ପାର୍ଶ୍ୱରେ ରୁଣ୍ଡ ହୋଇଛନ୍ତି, ମାଙ୍କୁ ଅଶ୍ରୁଳ ବିଦାୟ ଦେଉଛନ୍ତି। କାରଣ ପୁଣି ଅପେକ୍ଷା ଆର ବର୍ଷକୁ ମା ଆସିବେ, ଧରାପୃଷ୍ଠରେ ଅବତରଣ କରିବେ। ମା ଯେତେବେଳେ ଧରାପୃଷ୍ଠରେ ଅବତରଣ କରିଥିଲେ, କୋଳାହଳ ପରିବେଶ ସୃଷ୍ଟି ହେଇଥିଲା, ଭକ୍ତିଭାବ ସୃଷ୍ଟି ହେଇଥିଲା, ମାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଏବଂ ଆଜି ଯେତେବେଳେ ମାଙ୍କୁ ବିଦାୟ ଦିଆଯାଉଛି, ଅଶ୍ରୁଳ ବିଦାୟ ଦିଆଯାଉଛି, ସେତେବେଳେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଏ ରାଜନଗରର ନିଆରା ଭସାଣିରେ ସାମିଲ ହୋଇଛନ୍ତି।